ବର୍ତ୍ତମାନ ସିଧାସଳଖ ଯିବା ରାଜ୍ୟସଭାରେ ଯଦି ଦେଖିବା, ଇଣ୍ଡିଆ ମେଣ୍ଟ ପାଇଁ ଉପରାଷ୍ଟ୍ରପତି ପ୍ରାର୍ଥୀ ନମିନେସନ ଭରୁଛନ୍ତି।
केवल संसद के दोनों सदन, लोकसभा और राज्यसभा के सभी सदस्य शामिल होते हैं।
ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଛନ୍ତି।
संसद के सभी सदस्य यानी निर्वाचित और मनोनीत सदस्य दोनों इसमें शामिल होते हैं।
ତେବେ ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି ଏବଂ ବି ସୁଦର୍ଶନ ରେଡ୍ଡୀ, ଯିଏକି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ, ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି
राज्यसभा के सेक्रेटरी जनरल जो कि वाइस प्रेसिडेंट पोल के लिए रिटर्निंग ऑफिसर हैं, तमाम औपचारिकताएं पूरी करते हुए।
ଏବଂ ଏଥିରେ ସମର୍ଥକ ପ୍ରସ୍ତାବକ ମଧ୍ୟ ରହିଛନ୍ତି। ଇଣ୍ଡି ମେଣ୍ଟର ଅନେକ ସଦସ୍ୟଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ସିଧାସଳଖ ରହିଛନ୍ତି ସମର୍ଥକ ଏବଂ ପ୍ରସ୍ତାବକ ହିସାବରେ, କାରଣ ଆପଣମାନେ ଜାଣିଛନ୍ତି ଇଣ୍ଡିଆ ବ୍ଲକ ପାଖରେ ଲୋକସଭା ପାଇଁ 249 ସଂଖ୍ୟା ରହୁଛି, ରାଜ୍ୟସଭାରେ 106 ରହୁଛି ଏବଂ ୟାରି ଭିତରେ ଦୁଇ ଦକ୍ଷିଣ ଭାରତୀୟଙ୍କ ଭିତରେ ଗୋଟେ ବଡ଼ ମୁକାବିଲା ହେବାକୁ ଯାଉଛି।
बी सुदर्शन रेड्डी, रिटायर्ड जस्टिस बी सुदर्शन रेड्डी, जिनका जन्म 8 जुलाई 1946 को आंध्र प्रदेश के चित्तूर जिले में हुआ।
ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ଟକ୍କର ଦେବେ ବି ସୁଦର୍ଶନ ରେଡ୍ଡୀ।
बीए एलएलबी की शिक्षा उन्होंने ग्रहण की और शुरुआत आंध्र प्रदेश हाईकोर्ट में वकालत के साथ हुई।
ଏବଂ ବି ସୁଦର୍ଶନ ରେଡ୍ଡୀଙ୍କର ଅଭିଜ୍ଞତା ଯଦି କହିବା, ଅଣରାଜନୈତିକ କରିୟରରୁ ଯଦିଓ ସେ ଆସିଛନ୍ତି, କିନ୍ତୁ ସାଉଥ ଉପରେ ଗୋଟେ ବଡ଼ ଫୋକସ୍ ପକାଇବା ପାଇଁ ବା ସାଉଥ ଉପରେ ଗୋଟେ ପ୍ରଭାବୀ ଚେହେରା ହିସାବରେ ସେ ସାମ୍ନାକୁ ଆସୁଛନ୍ତି।
1971 में आंध्र प्रदेश हाईकोर्ट में वकालत शुरू की। संविदा, सिविल, आपराधिक और कर मामलों में उनकी विशेषज्ञता।
ଏହା ସହିତ ଲଗାତାର ଭାବରେ
1988 में आंध्र प्रदेश के एडवोकेट जनरल वो नियुक्त हुए।
ଇଣ୍ଡିଆ ମେଣ୍ଟର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀ, ତାଙ୍କର ଜନ୍ମ 8 ଜୁଲାଇ 1948, ତାଙ୍କର ଘର ଚିତୋର ଜିଲ୍ଲା ଆନ୍ଧ୍ରପ୍ରଦେଶରେ ଏବଂ ଆନ୍ଧ୍ରପ୍ରଦେଶରେ ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ ଏଲ୍ଏଲ୍ବି, ଓକିଲାତି କରିୟରରୁ ସେ ଆସିଛନ୍ତି ଏବଂ ୟାରି ଭିତରେ 1971ରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ତାଙ୍କର ଓକିଲାତି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ 1988ରେ ସେ ଆନ୍ଧ୍ରପ୍ରଦେଶର ଆଡଭୋକେଟ୍ ଜେନେରାଲ ଭାବରେ ମଧ୍ୟ ନିଯୁକ୍ତି ହୋଇଛନ୍ତି।
1995 में आंध्र प्रदेश हाईकोर्ट के न्यायाधीश बने। 2005 में गुवाहाटी हाईकोर्ट के मुख्य न्यायाधीश नियुक्त हुए और 2007 वो सन रहा जब वो सुप्रीम कोर्ट के न्यायाधीश नियुक्त हुए। 2011 में वो सुप्रीम कोर्ट से सेवानिवृत्त हुए। इंडिया ब्लॉक के
1995ରେ ସେ ଆନ୍ଧ୍ରପ୍ରଦେଶର ହାଇକୋର୍ଟର ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି।
जस्टिस बी सुदर्शन रेड्डी का मुकाबला सीपी राधाकृष्णन से, जो कि एनडीए के उम्मीदवार हैं।
ଅଭିଜ୍ଞତା ଦୃଷ୍ଟିରୁ, ବରିଷ୍ଠତା ଦୃଷ୍ଟିରୁ ଯଦି ଦେଖିବା, ରାଜନୀତି ସହିତ ଯଦିଓ ଓତପ୍ରୋତ ଭାବରେ ଜଡ଼ିତ ନୁହନ୍ତି, କିନ୍ତୁ
वर्तमान में वो महाराष्ट्र के राज्यपाल।
ଓକିଲାତି କ୍ୟାରିୟରରେ ସେ ନିଜର ସଫଳତା ଦେଖାଇଛନ୍ତି। 1995ରେ ଆନ୍ଧ୍ରପ୍ରଦେଶର ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରିଛନ୍ତି।
एक लंबा राजनीतिक करियर उनका रहा।
2005ରେ ଗୁଆହାଟୀରେ ହାଇକୋର୍ଟର ମୁଖ୍ୟ ବିଚାରପତି, 2007ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ 2011ରେ ସେ ଅବସର ନେଇଛନ୍ତି। ତାଙ୍କୁ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀ କରାଯାଇଛି। ବି ସୁଦର୍ଶନ ରେଡ୍ଡୀ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଯେତେବେଳେ ଫୋକସ୍ କରାଯାଇଛି, ଆପଣ ଦେଖୁଛନ୍ତି ପ୍ରାର୍ଥୀପତ୍ର ସେ ସେଥିରେ ସାଇନ୍ କରି ବର୍ତ୍ତମାନ ଦେଇଛନ୍ତି ଏବଂ ସମର୍ଥକ ପ୍ରସ୍ତାବକ ହିସାବରେ ଦେଖୁଛନ୍ତି। ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ସଦସ୍ୟଙ୍କ ଗ୍ରହଣରେ ବର୍ତ୍ତମାନ ସେ ତାଙ୍କର ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ଟକ୍କର ଯଦି ହିସାବ କରିବା, ଗୋଟେ ଜୋରଦାର ଟକ୍କର ହେବ ବୋଲି ଅନୁମାନ କରାଯାଉଛି, କାରଣ ସାଉଥ ଜୋନ୍ ନିର୍ବାଚନ ମଧ୍ୟ ରହୁଛି, ତେଲେଙ୍ଗାନା ନିର୍ବାଚନ ଉପରେ ଗୋଟେ ବଡ଼ ଫୋକସ୍ ରହୁଛି। ଏହି ହିସାବରେ ଯେତେବେଳେ ଇଣ୍ଡିଆ ମେଣ୍ଟ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଦେଉଛନ୍ତି, ସେହି ହିସାବରେ ଯଦି ଗୋଟେ ବିରୋଧୀ ପାଇଁ କଡ଼ା ଟକ୍କର, ଏନ୍ଡିଏ ପାଇଁ କଡ଼ା ଟକ୍କର କହିପାରିବା। ଯଦିଓ ସଂଖ୍ୟା ଗରିଷ୍ଠତା ନାହିଁ, କିନ୍ତୁ ଗୋଟେ ପ୍ରଭାବୀ ଚେହେରା ଆମେ କହିପାରିବା ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ। ବି ସୁଦର୍ଶନ ରେଡ୍ଡୀ, ଯିଏକି ଚିତୁର ଜିଲ୍ଲା ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଛନ୍ତି, ସେ ତାଙ୍କର ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ୟା ଭିତରେ ଯଦି ଦେଖିବା, ସମର୍ଥନ ହିସାବରେ ଯଦି ଆମେ ଚିନ୍ତା କରିବା, ଇଣ୍ଡିଆ ବ୍ଲକର ତମାମ ସଦସ୍ୟଙ୍କର ସମର୍ଥକ ପ୍ରସ୍ତାବକ ଗହଣରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
तस्वीरें।
ଆପଣ ସିଧାସଳଖ ଏହି ଚିତ୍ର ଦେଖିପାରୁଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ତାରିଖ ଏବଂ ଶେଷ ତାରିଖରେ ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡୀ, ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଏବଂ ୟା ଭିତରେ ପୂର୍ବରୁ ଯଦି ଦେଖିବା, ଏନ୍ଡିଏ ତାଙ୍କର ପ୍ରାର୍ଥୀ ଦେଇସାରିଛନ୍ତି। ବର୍ତ୍ତମାନ ବି ସୁଦର୍ଶନ ରେଡ୍ଡୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଟକ୍କର ଯଦି ଦେଖିବା, ଦୁଇ ପ୍ରାର୍ଥୀ ବା ସାଉଥ ଜୋନ୍ରୁ ଆସିଥିବା ଏଇ ଦୁଇ ପ୍ରାର୍ଥୀଙ୍କ ଭିତରେ ଗୋଟିଏ ଜୋରଦାର ଟକ୍କର। ଯଦି ସଂଖ୍ୟାଗଣିତ ଦୃଷ୍ଟିରୁ ଆମେ ଏନ୍ଡିଏ ପାଖରେ ମେଜରିଟି ରହିଛି, କିନ୍ତୁ ପଦପଦବୀ ଦୃଷ୍ଟିରୁ ଗୋଟେ ବଡ଼ ଟକ୍କର ହେବ ବୋଲି ସମ୍ଭାବନା ବି ରହୁଛି। ଆଉ ଏହି ହିସାବରେ ଦୁଇ ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିବ। ଗୋଟେ ରୋଚକ ମୋଡ଼ରେ ନିର୍ବାଚନ ରହିବ, କାରଣ ଏ ନିର୍ବାଚନ ଫୋକସ୍ ପକାଇବ ଯେ ସାଉଥ ଜନସଂଖ୍ୟା, ସାଉଥ ଭୋଟରଙ୍କ ଉପରେ। ବରିଷ୍ଠ ସହଯୋଗୀ ସୁକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ବର୍ତ୍ତମାନ ଯଦି ଦେଖିବା, ବି ସୁଦର୍ଶନ ରେଡ୍ଡୀ ନାମାଙ୍କନ ଭରିଛନ୍ତି। ତାଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଗୋଟେ ଅଣରାଜନୈତିକ କ୍ୟାରିୟରରୁ ସେ ଆସିଛନ୍ତି ଏବଂ ଅନେକ ବାର ସେ ବିଚାରପତି ରହି ଆସୁଛନ୍ତି ଏବଂ ତାଙ୍କର ଯେଉଁ ଅଭିଜ୍ଞତାକୁ ଆଧାର କରିବା, ସେ ମହାରାଷ୍ଟ୍ରର ରାଜ୍ୟପାଳ କଥା କୁହନ୍ତୁ ଏବଂ ଏହା ଭିତରେ ତାଙ୍କର ତମାମ ହାଇକୋର୍ଟର ଓକିଲାତି କଥା କୁହନ୍ତୁ, ଏସବୁ ସେ କରିଆସୁଛନ୍ତି। କିନ୍ତୁ ରାଜନୀତିରେ ଅଭିଜ୍ଞତା ତାଙ୍କର ନୂଆ, ତେଣୁ ତାଙ୍କୁ ଗୋଟିଏ ପ୍ରକାର କ୍ୟାଣ୍ଡିଡେଟ୍ ହିସାବରେ ଇଣ୍ଡି ମେଣ୍ଟ ନେଇଛି। କେମିତି ଦେଖୁଛନ୍ତି? ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଏନ୍ଡିଏ ପାଖରେ ମେଜରିଟି ରହିଛି, କିନ୍ତୁ ସାଉଥ ଜୋନ୍ ଦୃଷ୍ଟିରୁ ଦୁଇ ପ୍ରାର୍ଥୀ ଯାକ ହେଭିୱେଟ୍ ରହୁଛନ୍ତି।
ଦେଖନ୍ତୁ, ଯୋଉ ଇଣ୍ଡିଆ ମେଣ୍ଟର ବି ସୁଦର୍ଶନ ରେଡ୍ଡୀ, ଯିଏକି ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଆଜି ନୋମିନେସନ ଫାଇଲ କରିଛନ୍ତି। ଆଜି ତ ଲାଷ୍ଟ ଡେଟ୍ ଥିଲା ନୋମିନେସନ ଫାଇଲର। ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇବେ ଉଭୟ ଇଣ୍ଡିଆ ମେଣ୍ଟ ଆଉ ଏନଡି ମେଣ୍ଟ। ଯଦି ଆପଣ ଦେଖିବେ, ରାଧାକ୍ରିଷ୍ଣନ ଭର୍ସେସ ସୁଦର୍ଶନ ହେବାକୁ ଯାଉଛି। କଥା ହଉଛି, ଏବେ ଯୋଉ ଯଦି ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ତମାମ ଇଣ୍ଡିଆ ମେଣ୍ଟର ନେତା ସେଠି ଉପସ୍ଥିତ ଥିଲେ, କଂଗ୍ରେସର ସମସ୍ତ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ, ସୋନିଆ ଗାନ୍ଧୀ, ଖଡଗେ ନିଜେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଶରଦ ପାୱାର, ଏ ସମସ୍ତେ ତାଙ୍କର ନୋମିନେସନ ବେଳେ ଉପସ୍ଥିତ ଥିଲେ। ଏଥିରେ ଦୁଇ ତିନୋଟି ଦିଗ ଆମେ ନିଶ୍ଚିତ ଭାବରେ ଆଲୋଚନା କରିପାରିବା। ଗୋଟେ କଥା ହଉଛି, ଯୋଉ ପଲିଟିକାଲ ଶୋ ଏଥିରେ କରିବା ପାଇଁ ଇଣ୍ଡିଆ ମେଣ୍ଟ ଚେଷ୍ଟା କରିଛି, ଯଦି ବା ସଂଖ୍ୟା ସେମାନଙ୍କ ସପକ୍ଷରେ ନାହିଁ, ଯେ କୋଉଠି ନା କୋଉଠି ସେମାନେ ଏକ ଅଛନ୍ତି ଏବଂ ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ ବା ଏନଡିଏ ମେଣ୍ଟକୁ ସେମାନେ ଫାଇଟ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ସଂଖ୍ୟା ନଥିଲେ ମଧ୍ୟ ଏ ବାର୍ତ୍ତା ଦେବା ପାଇଁ ଇଣ୍ଡିଆ ମେଣ୍ଟ ଆଜି ଚେଷ୍ଟା କରିଛି ଏବଂ ସେଇଥିପାଇଁ ସୁଦର୍ଶନ ରେଡ୍ଡୀଙ୍କୁ ସେମାନେ ମଇଦାନକୁ ଉତାରିଛନ୍ତି। ସୁଦର୍ଶନ ରେଡ୍ଡୀ ଯଦି ବା ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ ସେତେଟା ନାହିଁ, କିନ୍ତୁ ସେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଥିଲେ, ଜୁଡିସିଆରୀରୁ ଆସିଛନ୍ତି ଏବଂ ଦେଖିବେ ଯଦି ଏଥିରେ ସେ ଲେଫ୍ଟ ଲିନ୍ଡ ଆଇଡିଓଲୋଜିର ଲୋକ ଏବଂ ଏପଟେ ଲେଫ୍ଟ ଭର୍ସେସ ରାଇଟ୍ ଯୋଉ କରିକି ଆଇଡିଓଲୋଜିକାଲି ବ୍ୟାଟଲ ସେମାନେ ଗୋଟେ ଲାଇନ ଡ୍ର କରିବା ପାଇଁ ଚେଷ୍ଟା କରୁଛି ଇଣ୍ଡିଆ ମେଣ୍ଟ। ତେଣୁ ସେଥିରେ ସୁଦର୍ଶନ ରେଡ୍ଡୀଙ୍କୁ ସେମାନେ ଏଇ ଯୋଉ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସୁଦର୍ଶନ ରେଡ୍ଡୀ ମଧ୍ୟ ସେ ଲେଫ୍ଟ ଆଇଡିଓଲୋଜି ସହିତ ତାଙ୍କର ଥଟ୍ ପ୍ରୋସେସ ଅଛି ବା ଚିନ୍ତାଧାରା ରହୁଛି ବୋଲି ଏ ନେଇକି ମଧ୍ୟ ଯାହା ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି।
ତ ଓଭରାଲି ସୁକାନ୍ତ, ଉପରାଷ୍ଟ୍ରପତି ନିର୍ବାଚନ ଆମେ ଦକ୍ଷିଣ ବନାମ ଦକ୍ଷିଣ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ଫୋକସ ଥିଲା, ସେମାନେ ରାଧାକ୍ରିଷ୍ଣନଙ୍କୁ ଯୋଉ ମଇଦାନକୁ ଓହ୍ଲାଇଛନ୍ତି, ସେଥିରେ କୋଉଠି ନା କୋଉଠି ତାମିଲନାଡୁ ଦଖଲର ପ୍ଲାନ୍ ସେମାନେ ରଖିଛନ୍ତି। କାରଣ ଆଗକୁ ତାମିଲନାଡୁର ନିର୍ବାଚନ ଅଛି ଏବଂ ସେଠି ମଧ୍ୟ ବିଜେପି ବହୁତ ଫୋକସ କରୁଛି। ସେଥିପାଇଁ ରାଧାକ୍ରିଷ୍ଣନ ହଉଛନ୍ତି ଏନଡିଏର ପ୍ରାର୍ଥୀ କରାଯାଇଛି, ପର୍ଟିକୁଲାର ବିଜେପି ତାଙ୍କୁ ସେଠି ପ୍ରାର୍ଥୀ କରିଛି। କାରଣ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ସେଣ୍ଟର ଆଉ ଷ୍ଟେଟ ଭିତରେ ଯୋଉ ଟସଲ ବର୍ତ୍ତମାନ ରହିଛି, ସେଥିରେ ତାମିଲନାଡୁ ଆଉ ୱେଷ୍ଟବେଙ୍ଗଲ ଆଗରେ ଅଛନ୍ତି, କେନ୍ଦ୍ରକୁ ବା ମୋଦିଙ୍କର ପଲିସିକୁ ବିରୋଧ କରୁଛନ୍ତି। ତେଣୁ ଡିଏମକେ ର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ କେ ଷ୍ଟାଲିନ, ତେଣୁ ତାଙ୍କୁ ସେଠୁ କିଭଳି ଭାବରେ ହଟେଇବା ପାଇଁ ବିଜେପିର ଯୋଉ ରୋଡ ମ୍ୟାପ ଅଛି, ସେଇ ତାକୁ ଆଗକୁ ନେବା ପାଇଁ ରାଧାକ୍ରିଷ୍ଣନଙ୍କୁ ସେଠି ବିଜେପି ପ୍ରାର୍ଥୀ କରିଛି। ଅନ୍ୟପଟେ ଯେହେତୁ ସାଉଥରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ତେଣୁ ସେଇଥିପାଇଁ ସେଇ ସାଉଥରୁ ମଧ୍ୟ ସୁଦର୍ଶନକୁ ଏଠି ବି ସୁଦର୍ଶନକୁ ଇଣ୍ଡିଆ ମେଣ୍ଟ ସେଠି ପ୍ରାର୍ଥୀ କରିଛି। ଏଇଥିପାଇଁ ଯେ ସିଏ ମଧ୍ୟ
କିନ୍ତୁ ଆଉ ଗୋଟିଏ ବଡ଼ କଥା ରହୁଛି ସୁକାନ୍ତ ଯେ ବି ସୁଦର୍ଶନ ରେଡ୍ଡୀ ଯେତେବେଳେ ତାଙ୍କର ନାମାଙ୍କନ ଭରିଛନ୍ତି, 4 ସେଟ୍ର ନାମାଙ୍କନ ଭରିଛନ୍ତି ଏବଂ 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ଗହଣରେ ସେ ତାଙ୍କର ନାମାଙ୍କନ ଭରିଛନ୍ତି। ସୁକାନ୍ତ,
ଦେଖନ୍ତୁ, ଏ ତ ପ୍ରକ୍ରିୟା ଅଛି, ସେ ତ ଡେଫିନେଟଲି ତାର ଯୋଉ ପ୍ରକ୍ରିୟାକୁ ସେଇଟା ପୂରଣ କରିବେ, ଫର୍ମାଲିଟିଜ ଅଛି, କେତେ ଜଣ ପ୍ରସ୍ତାବକ ରହିବେ, କେତେ ଜଣ ସପୋର୍ଟର ରହିବେ, କିନ୍ତୁ ସେଇଟା ବଡ କଥା ନୁହେଁ। କଥା ହଉଛି ଯୋଉ ସଂଖ୍ୟା ଗଣିତ ଅଛି, ସେ ସଂଖ୍ୟା ଗଣିତରେ ଡେଫିନେଟଲି ଆପଣ ଯଦି ଦେଖିବେ, 430 ପ୍ଲସ୍ ରଖିଛି ଯୋଉ ଏନଡିଏ ମେଣ୍ଟ ଏବଂ 320-30 ପାଖାପାଖି ହଉଛି ଇଣ୍ଡିଆ ମେଣ୍ଟ। ତେଣୁ ମୋଟାମୋଟି ଭାବରେ 100 ଡିଫରେନ୍ସ ଅଛି ଭୋଟର। ତେଣୁ କୁହାଯାଉଛି ଏନଡିଏ ପ୍ରାର୍ଥୀ ଜିତିବେ। କିନ୍ତୁ ଦ୍ୱିତୀୟରେ ଯୋଉ କଥା ସାଉଥ ଫୋକସ କୁହାଯାଉଥିଲା, ସାଉଥରେ ମଧ୍ୟ ଭୋଟର ଡିଭିଜନ ହବା ଦେଖିବାକୁ ମିଳୁଛି। କାରଣ ନିଜେ ଚନ୍ଦ୍ରବାବୁ ନାଇଡୁ ଯଦି ବା ସେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଏନଡିଏ କୁ ସମର୍ଥନ କରିବେ ଏଇ ଇଣ୍ଡିକେସନ ଦେଇଛନ୍ତି। ଏବଂ ସେଇଠୁ ମଧ୍ୟ ସେଇ ଆନ୍ଧ୍ରରେ ଯିଏ ଅପୋଜିସନ ଅଛି, ୱାଇଏସ୍ଆର କଂଗ୍ରେସ, ଜଗନଙ୍କ ପାର୍ଟି, ସିଏ ମଧ୍ୟ ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କୁ ମଧ୍ୟ ସମର୍ଥନ କରିବେ। ଅର୍ଥାତ କଂଗ୍ରେସ ସୁଦର୍ଶନକୁ ଯୋଉ ବି ସୁଦର୍ଶନକୁ ଯୋଉ ପ୍ରାର୍ଥୀ କରିଛି, ସାଉଥ ଚେହେରା କରିଥିଲେ ମଧ୍ୟ ସାଉଥର ସବୁ ଦଳ ତାଙ୍କୁ ସମର୍ଥନ କରିବେ, ଏ ଗ୍ୟାରେଣ୍ଟି ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ତେଣୁ କୋଉଠି ନା କୋଉଠି
ସାଉଥ ଭର୍ସେସ ସାଉଥ, ତେଣୁକରି ୟା ଭିତରେ କିଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି ତାପରେ ନିଶ୍ଚିତ ଭାବରେ ନଜର ରହିବ। ସଂଖ୍ୟାଗରିଷ୍ଠ ଦୃଷ୍ଟିକୋଣରୁ ଯଦି ଦେଖିବା, ଏନଡିଏ ପାଖରେ ମେଜରିଟି ରହିଛି, ତେଣୁକରି ଏନଡିଏ ଜିତିବା ମଧ୍ୟ ଗୋଟିଏ ପ୍ରକାର ଥୟ। କିନ୍ତୁ ଏପଟେ ଏ ନିର୍ବାଚନ ନିହାତି ଭାବରେ ଗୋଟେ ସାଉଥକୁ ଫୋକସ୍ କରିବା ସ୍ଥିତିରେ ଯେଉଁଭଳି ଭାବରେ, ତାହା ମଧ୍ୟ ରୋଚକ ସ୍ଥିତି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସିଧାସଳଖ ସୁକାନ୍ତ ଆମକୁ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଇଣ୍ଡି ବ୍ଲକର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ବି ସୁଦର୍ଶନ ରେଡ୍ଡୀ, ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ ଏହି ସମୟରେ କିଏ କିଏ ଉପସ୍ଥିତ ରହିଥିଲେ ଏବଂ ତମାମ ସୂଚନା ସେ ଆମକୁ ପ୍ରଦାନ କରୁଥିଲେ।